ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏବେର ଟାଇମ୍ ହେଲାଣି ରାତି 10ଟା। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଆମ ଗାଁରେ ଜମାଣ। ଆଉ ଜମାଣରେ କ'ଣ ହେବ କ'ଣ ନାହିଁ ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଇଏ ବି ଏଇଠି ରେଡ଼ି ହେଇକି ବସିଛି। ଆମେ ସମସ୍ତେ ଗାଁକୁ ଯିବୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଗାଁ ଜମାଣ। ଏବେ ଗାଁକୁ ସବୁ ସମସ୍ତଙ୍କର ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲେଣି, କାହିଁକିନା ଗାଁରେ ଗୋଟେ ଯାତ୍ରା ଆଉ ଏଇଟା ଗୋଟେ ଖୁସିବାସିର କଥା। ସମସ୍ତେ ସମସ୍ତଙ୍କ ଘରକୁ ଗେଷ୍ଟ ଧରିକି ଆସୁଛନ୍ତି ଆଉ ଭୋଜି ଭାତରେ ପୁରା ଗାଁ ଏବେ ପୁରା ପୁରା ଝୁମିକି ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଯିବା ଗାଁକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଗାଁରେ। ଆଉ ଆଜିର ଭିଡ଼ିଓଟି ବହୁତ ଏକ୍ସାଇଟିଂ ହେବା ପାଇଁ ଯାଉଛି, ଆଉ ଆପଣ ବିଲକୁଲ ବି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ଏକ୍ସାଇଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ସବୁ ପୁରା ସେଟଅପ୍ ରେଡ଼ି, ସେଇଠୁ ଷ୍ଟାର୍ଟ ହେବ ଜମାଣ। ଏଇଠି ସମସ୍ତେ ରେଡ଼ି ବସିଛନ୍ତି, ଯିବୁ ଆମେ ସମସ୍ତେ ଗାଁକୁ। କୁଆଡ଼େ ଚାଲିଲେ ସବୁ? କୁଆଡ଼େ ଯାଉଛ?
ଟାଟା, ଆମେ ଚାଲିଲୁ ଆମ୍ବ ଆଣି।
ଏ ସେଠି ଖାଇବା ଥୁଆ ହେଇଛି।
ତ ଏବେ ଦେଖିପାରୁଥିବେ ଆପଣ ସବୁ ଗାଁକୁ ଜିନିଷପତ୍ର ସବୁ ଯାଉଛି ଏବେ ରେଡ଼ି ହେବା ପାଇଁ।
ଏବେ ଆମେ ସବୁ ବାହାରି ଗଲୁ ଜମାଣ ଦେଖିବାକୁ। ବାବାରେ, କେତେ ଲୋକ! ଏଇଠି ଚାଲିଛି ରୂପା, ଏଇଠି ଚାଲିଛି ସିପା। କ'ଣ ଚାଲିଛି ତାଙ୍କ ବାଜା ଏଇ ଚାଲିଛି ନାଇଁ? ପୁରା ଗାଁ ଯାଏ ଲୋକ। ହଁ ବା।
ତ ଆପଣମାନେ ଦେଖିପାରୁଥିବେ ଜମାଣ ପାଇଁ ସବୁ ସାଜସଜ୍ଜା ଆରମ୍ଭ ହେଇଯାଇଛି, ଆଉ କିଛି ସମୟ ପରେ ହିଁ ଷ୍ଟାର୍ଟ ହେଇଯିବ ସବୁ ପ୍ରୋସେସନ୍। ତ ଆମେ ତା ଭିତରେ ଜଲ୍ଦି ଜଲ୍ଦି ପଳାଉଛୁ ଗାଁ ଭିତରକୁ, କାହିଁକିନା ଲୋକ ଏବେ ବହୁତ ଭିଡ଼ ହେଇଯିବେ ଆଉ ଆମେ ଯିବା ଆସିବା କରିବା ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଆମେ ଟିକେ ଜଲ୍ଦି ପଳାଉଛୁ ଗାଁ ଭିତରକୁ। ଦେଖିପାରୁଥିବେ ଗାଁରୁ କିଛି ଘୋଡ଼ା ହେରିକା ସଜା ହେଇକି ମଧ୍ୟ ଆସି ସାରିଲାଣି, କାହିଁକିନା ଆମ ଗ୍ରାମ ଦେବତୀଙ୍କ ପାଖରୁ ପ୍ରୋସେସନ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଆମେ ଯିବା ଗାଁକୁ।
ଆଉ ଆମ ଘର ଭିତରକୁ ଯିବା। ହଁ।
ତ ଏଇଠି ଇଏ ହେଉଛି ମୋର ଭାଇ, ଯାହାର କି ହରକତ ଷ୍ଟାର୍ଟ ହେଇଯାଇଛି।
ହାଇ, ହ୍ୟାଲୋ। ତ ଏଇଠି ଆମେ ସମସ୍ତେ ଚାଲିଲୁ ଏବେ ଜମାଣ ଦେଖିବା ପାଇଁ ଗାଁ ଭିତରକୁ, କାହିଁକି ନା ସେଇଠି ପଛରେ ରହିଲେ ଆମ ଗ୍ରାମ ଦେବତୀ, ସେଇଠୁ ଷ୍ଟାର୍ଟ ହେବ ପ୍ରୋସେସନ୍। ତ ଆମେ ଗାଁ ଭିତରକୁ ଯାଉଛୁ, ଚାଲ ଯିବା।
ତ ଏଇଠି ଛୁଆମାନେ ସବୁ ରେଡ଼ି ହେଇକି ବସି ପଡ଼ିଲେଣି, ପ୍ରୋସେସନ୍ ଆସିବ ସମସ୍ତେ ଦେଖିବେ ବୋଲି। ତ ଦେଖନ୍ତୁ, ଏଠି ରୂପା ଆଉ ତା ସାଙ୍ଗମାନଙ୍କ ସାଙ୍ଗରେ ବସିଯାଇଛି। ଆଉ ଇଏ ହେଉଛି ମୋର ଫ୍ରେଣ୍ଡ, ମୋର ଛୋଟବେଳର ସାଙ୍ଗ। ଆଉ ମୁଁ ଭିଡ଼ିଓ ବନଉଥିଲି, ସିଏ କହୁଥିଲା ଆମ ଗାଁକୁ ଆସିଛୁ ଯାତ୍ରା ଦେଖିକି ଯାଉନୁ। ତ ଏମିତି ତାର ମୋର ଖିଟପିଟ ଲାଗିଥିଲା ପାଖାପାଖି ବସିକି ଆମେ। ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ ଏଇମାନେ ଛାତ ଉପରକୁ ଆସିବେ ବୋଲି ସବୁ କେମିତି ସବୁ ଯୁଗାଡ଼ରେ ଛାତ ଉପରକୁ ଆସୁଛନ୍ତି। ସେଇଠି ସିଡ଼ି ରଖା ହେଇଥିଲା, ତା ଉପରେ ଚଢ଼ି ଚଢ଼ି ଛାତ ଉପରକୁ ଆସୁଛନ୍ତି, କାହିଁକି ନା ଏଇ ଛାତ ଉପରକୁ ଆସିବା ପାଇଁ ମତଲବ ପରମାନେଣ୍ଟ ବାଲା ସିଡ଼ି ନଥିଲା। ତ ଏଇଠି ଧୀରେ ଧୀରେ ଚଢ଼ି ଚଢ଼ି ଆସୁଛନ୍ତି, କାହିଁକି ନା ଜମାଣ ଦେଖିବାର କ୍ରେଜ୍ ବର୍ଷକୁ ଥରେ। ଚାଲନ୍ତୁ, ଏବେ ଷ୍ଟାର୍ଟ ହେଇଯାଇଛି ଆମ ଗାଁର ଜମାଣ। ତ ସର୍ବପ୍ରଥମେ ଏଇଟା ହିଁ ଚାଲିଥିଲା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆପଣମାନେ ଯେମିତି ଜାଣିଥିବେ, ଗାଁରେ ଜମାଣ ହେବ ଆଉ ଘୋଡ଼ା ନାଚ ହେବନି, ସେଇଟା ତ କେବେ ବି ପସିବୁଲ୍ ହେଇନଥିବ। ତ ଦେଖନ୍ତୁ, ଆମର ଏଇଠି ଘୋଡ଼ା ନାଚ ଚାଲିଛି। ତାପରେ ଏବେ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଠି ଛୁଆମାନଙ୍କର ଖୁସି, ଆଉ କାହିଁକି ନା ଏଇ ଜିନିଷ ବର୍ଷକୁ ଗୋଟେ ଥର ସମସ୍ତଙ୍କୁ ଏକାଠି ହେବା ପାଇଁ ସୁଯୋଗ ଦେଇଥାଏ। ତ ଗାଁର ପରମ୍ପରାକୁ ବଜାୟ ରଖିବା ପାଇଁ ଏଇଟା ଗାଁ ବାଲାଙ୍କ ଦ୍ୱାରା ଗୋଟେ ଛୋଟ ପ୍ରୟାସ କହିଲେ ଭୁଲ ହେବ ନାହିଁ। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ ଆଗକୁ। ତ ଆପଣମାନେ ସମସ୍ତେ ଭାବୁଥିବେ ଯେ ଗାଁରେ ଜମାଣ ହେଉଛି ଆଉ ଡିଜେ କାହିଁକି ନାହିଁ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି କି ଗାଁରେ ଗାଁ କମିଟି ଦ୍ୱାରା ଡିସିସନ୍ ହେଇଥିଲା କି ଏଇଥର ଡିଜେ ଆସିବ ନାହିଁ, କାହିଁକି ନା ଗାଁରେ ବହୁତ ହାର୍ଟ ପେସେଣ୍ଟ ଅଛନ୍ତି। ତ ସେଇଗୁଡ଼ାକୁ ସମସ୍ତଙ୍କୁ ଆଖି ଆଗରେ ରଖି ଏଥରକ ଡିଜେ ପାଇଁ ଗାଁ କମିଟି ମନା କରିଦେଇଥିଲା। ତ ପିଲାମାନେ ଏମିତି ହିଁ ସବୁ ଏନ୍ଜୟ କରିଥିଲେ। ତ ଏଇଟା ହେଉଛି ଗୋଟେ ଆମର ପାରମ୍ପରିକ ନାଚ, ଯାହାକୁ ନାଗା ନାଚ ବୋଲି କୁହାଯାଏ। ତ ଏଇଠି ଦେଖିପାରୁଥିବେ, ନିଜର ବେଶଭୂଷାକୁ ପରିଧାନ କରି ଏଇଠି ସେମାନେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ତ ଏଇଟାକୁ ଆଉ କ'ଣ କୁହାଯାଏ, ଆଉ କ'ଣ ଏହାର ମହତ୍ତ୍ୱ, ତ ମୋତେ ଆପଣମାନେ ନିଶ୍ଚିନ୍ତ ଜାଣିଥିଲେ କମେଣ୍ଟ କରିକି ଜଣାଇବେ। ମୋତେ ତ ଏତିକି ଜଣାଅଛି, କାହିଁକିନା ମୁଁ ଜନ୍ମରୁ ଏଇ ଜିନିଷ ଆମ ଜମାଣରେ ଦେଖି ଆସୁଛି ଆଉ ବହୁତ ହି ଭଲ ଲାଗେ, କାହିଁକିନା ନିଜର ଗୋଟେ ପରମ୍ପରାକୁ ଏମିତି ବଜାୟ ରଖିବା ଆଉ ସେସବୁକୁ ଏନ୍ଜୟ କରିବା, ବର୍ଷକୁ ଏଇ ଗୋଟେ ଦିନ ହିଁ ଆମକୁ ସୁଯୋଗ ମିଳିଥାଏ, ତ ବହୁତ ଖୁସି ଲାଗେ। ବାଜା ବାଣର ତାଳରେ ଦେଖନ୍ତୁ ସେମାନେ କେମିତି ନିଜ ନିଜକୁ ସେଇଥିରେ ଝୁମେଇ ଦେଇଛନ୍ତି। ତ ସେଗୁଡ଼ାକୁ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଆପଣ, ସେଇଠି ଗୋଟେ ଛୋଟ ପିଲାଟେ କେମିତି ତାର କଳାକୁ ପ୍ରଦର୍ଶନ କରୁଛି, ଦେଖନ୍ତୁ। ତ ଆମେମାନେ ସବୁ ଛାତ ଉପରକୁ ପଳେଇ ଯାଇଥିଲୁ। ବସିକି ସେଇଠି ଛାତ ଉପରେ ବସିକି ସେ ସବୁ ଜିନିଷକୁ ଏନ୍ଜୟ କରୁଥିଲୁ।
ବର୍ଷରେ ଗୋଟେ ଦିନ କିଏ ବା ମିସ୍ କରିବ ଏ ଜିନିଷ? ତ ଏଇ ଭିଡ଼ ଭିତରୁ ବାହାରି ଆସୁଥିବା ମଣିଷ ଜଣକ ହେଉଛନ୍ତି ମୋର ବାବା, ଯିଏକି ଏଇସବୁ ଜିନିଷକୁ ସୁରୁଖୁରୁରେ କରିବା ପାଇଁ ତାଙ୍କର କେତେ ଯେ ରାତିର ନିଦ ହଜେଇଥାନ୍ତି ଆଉ କେତେ ଅଫିସ୍ ବନ୍ଦ କରି, କେତେ ଓଳିର ଖାଇବା ବି ବନ୍ଦ କରି ତାଙ୍କ କମିଟି ସହ ମିଶି ଏଇସବୁ ଜିନିଷକୁ ସୁରୁଖୁରୁରେ ସବୁ କରିବା ପାଇଁ ଲାଗିଥାନ୍ତି। ତ ଭଗବାନ କରନ୍ତୁ ତାଙ୍କର ସବୁ ପରିଶ୍ରମର ଫଳ ତାଙ୍କୁ ମିଳୁ ଆଉ ଲୋକମାନେ ଖୁସି ଖୁସିରେ ଏଇସବୁ ଜିନିଷକୁ ଏନ୍ଜୟ କରନ୍ତୁ ଆଉ ଆମ ପରମ୍ପରା ବଜାୟ ରହୁ। ଆଉ ଏ ହେଉଛି ମୋର ଭାଇ, ଯାହାର ମୋତେ ଦେଖିଦେଲା ପରେ ତା'ର ସବୁ ପାଗଳାମି, ବଦମାସି ସବୁ ବାହାରୁଥାଏ। ଆଉ ସେ ଦେଖିଦେଇଥିଲା ମୁଁ ସେଇଠି ବସିକି ଭିଡ଼ିଓ ବନାଉଥିଲି, ତ ଷ୍ଟାର୍ଟ ହେଇଗଲା ତା'ର। ଦେଖନ୍ତୁ ସେ କେମିତି ଏନ୍ଜୟ କରୁଛି ନିଜେ ନିଜେ ନାଚି। ତ ଏଇଠି ଦେଖନ୍ତୁ, ଏଇଠି ହେଉଛି ଷଣ୍ଢ ଲଢ଼େଇ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଷଣ୍ଢ ଲଢ଼େଇ ବିନା ଜମାଣ ଅଧୁରା, ଯେଉଁଟାକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଛୋଟ ପିଲାମାନଙ୍କଠୁ ଆରମ୍ଭ କରିକି ସମସ୍ତେ ଏଇ ଜିନିଷକୁ ବହୁତ ଏନ୍ଜୟ କରନ୍ତି। ତ ଦେଖନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ପଛରେ ଯିଏ ଆସୁଛନ୍ତି ଘଣ୍ଟ ବାଡ଼େଇ ତାଙ୍କର ଶୋଭାଯାତ୍ରା କରି, ସିଏ ଆଉ କେହି ନୁହନ୍ତି ଯାହାଙ୍କ ପାଇଁ ଏଇ ଲୀଳା, ଆମ ଗାଁର ବାସୁଦେବ ମହାପ୍ରଭୁ। ତ ଭଗବାନ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ, ତାଙ୍କର ଲୀଳା ଏମିତି ଚାଲିଥାଉ।
ତ ଜମାଣ ଦେଖିକି ଆସି ସାରିଲା ପରେ ଏମାନଙ୍କର ମିଟିଂ ଚାଲିଛି, କ'ଣ ହେଲା କ'ଣ ନାହିଁ। ତ ଚାଲନ୍ତୁ ଆମେ ଯିବା। ତ ଏବେର ଟାଇମ୍ ହେଲାଣି ରାତି 2:30। ଆମେ ଚାଲିଲୁ ଘରକୁ। ଏବେ ସରିଲା ଆମର ଜମାଣ। ସେ ଏବେ ଗାଁ ତାଙ୍କର ଇଏ କରିବେ, ଆମେ ଯେତିକି ଦେଖିବା କଥା ଦେଖିଦେଲୁ। ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇ ଶୋଇପଡ଼ିବା, ବହୁତ ରାତି ହେଲାଣି। ଆଉ ଯାହା ବି ହେଲା ଆପଣ ତ ଦେଖିଲେ। ଚାଲନ୍ତୁ, ଆପଣମାନଙ୍କ ସହ ଦେଖା ହେଉଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ, ଯେଉଁଥିରେ ଆମ ଗାଁ ଯାତ୍ରା ଦେଖିବେ ଆପଣମାନେ। ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଚାଲନ୍ତୁ, ରହୁଛି, ନମସ୍କାର।